ଲାଗିଲାନି।
ଘାଟି ଭଳିଆ ଲାଗିଲାନି?
ଛୋଟିଆଟା ପୁରା।
ଛୋଟି, କିନ୍ତୁ ଥଣ୍ଡାଟା କେମିତି ହଉଥିଲା?
BMW।
ଥଣ୍ଡା ମାନେ ଭୟଙ୍କର ଥଣ୍ଡା ପୁରା। BMW ପାଇଁ ଘାଟି କଣ, କିଛି ଘାଟି ନାହିଁ। ବଡ ନୁହଁ, ମାତ୍ର 10 ଫୁଟ 12 ଫୁଟ ହବ। ଫଲ୍ ନିକଟକୁ କ୍ଲୋଜଲି ଆମେ ଯିବା, ବଟ୍ ଯଦି ଏଣ୍ଟାୟାର ଏରିଆଟାକୁ ଦେଖିବା।
ପ୍ରଥମ ଥର ପାଇଁ ହାତୀ ଜରାଜୀର୍ଣ୍ଣ ଅବସ୍ଥା।
ସେ ଠିଆ ହେଇକି ପୁରା ଭାଇ।
Oh, so hi everyone again, good evening. Although it is 10:30.
Hi, hi, hi. ରହୁନୁ ଭାଇ।
So finally ରାତି 10:30ରେ ପୁରା ତୀବ୍ର ବର୍ଷା ଆଉ ସାଂଘାତିକ ଥଣ୍ଡା, ମାନେ ତପ୍ତପାଣି ଘାଟିରେ ଥଣ୍ଡାଟା ଗୋଟେ ନେକ୍ସଟ ଲେଭେଲ, ଅଲଗା ପ୍ରକାର ଥଣ୍ଡା ପୁରା। ସୋ ତା ଭିତରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଜିରାଙ୍ଗରେ। ଆଉ ଏଇଠି ଆମର ବୁଡୁ ଭାଇର ହୋଟେଲ ଅଛି, ହୋଟେଲ ବୁଡୁ ଇଣ୍ଟରନ୍ୟାସନାଲ। ତ ଏଇଠି ଆମର ଆଡଭାନ୍ସ ବୁକିଂ ହେଇଯାଇଥିଲା। ସୋ ଏଇଠି ପହଞ୍ଚିଗଲେ, ଗାଡ଼ି ଫାଡ଼ି ସବୁ ପାର୍କ ହେଇଗଲା, ରୁମ୍ ବି ରେଡି। ବର୍ତ୍ତମାନ ଯାଇକିନା ଟିକେ ରେଷ୍ଟ ନେଇକି ପୁରା ସକାଳୁ ସକାଳୁ ପୁଣି ଏଠି ଯୋଉ ଖସଡ଼ା ଆଉ ଜିରାଙ୍ଗ ଫିରାଙ୍ଗ ଅଛି, ସେସବୁଠି ପୁରା ଯାଇକି ମସ୍ତି ଖେଳଟା ହବ। So exactly this is how the hotel looks like, ପୁରା ରୋଡ ସାଇଡ୍ରେ, ଆଣ୍ଡ ଫୁଡ୍ ଆଉ ଲଜିଂ ସବୁ ଏଇ ଜାଗାରେ ଆଭେଲେବଲ୍ ନା କ'ଣ? ଆଉ ତପ୍ତପାଣି ଘାଟିରେ ଆସିବାର ଏକ୍ସପିରିଏନ୍ସଟା କେମିତି ରହିଲା? ଆଉ ଘର କେମିତି ରହିଲା?
ମୁଁ ମାନେ ବାଟରେ ହରିଣ, ଭାଲୁ।
ଭାଲୁ ବି ଦେଖିଲୁ, ହରିଣ ବି ଦେଖିଲୁ, ଏ?
ଧଳା ଭାଲୁ, ଧଳା ହରିଣ।
ସିଏ କଣ?
ଶୀତ ଆମକୁ କହୁଥିଲା, ପବନ ତୁ ଟିକେ
ଆଉ କିଛି କିଛି ଅଂଶରେ ମୁଁ ଦୂରରୁ ଦେଖି ଠିଆ
କିଛି କିଛି ଅଂଶରେ ତା ଗେଟି ବି ଗଳିବାର ଅଛି।
ମୁଁ ଥରୁଛି, ଜ୍ୟାକେଟ ନାହିଁ, ତମେ ଚାରି ଜଣ ଜ୍ୟାକେଟ ବି ଇଏ କରିଦେଇଛ।
ଲୁନା?
ତପ୍ତପାଣି ଦେଖିଛି।
ଘାଟି ଭଳିଆ ଲାଗିଲାନି।
ଘାଟି ଭଳିଆ ଲାଗିଲାନି?
ଛୋଟିଆଟା ପୁରା।
ଛୋଟି, କିନ୍ତୁ ଥଣ୍ଡାଟା କେମିତି ହଉଥିଲା?
BMW ପାଇଁ।
ଥଣ୍ଡା ମାନେ ଭୟଙ୍କର ଥଣ୍ଡା ପୁରା। BMW ପାଇଁ ଘାଟି କଣ, କିଛି ଘାଟି ନାହିଁ।
ନଙ୍ଗା।
ସେ BMW କୁ ଏଇଟା ୟାରା ୟାମା ତଡିକି ଆଇଲେ, ଆମେ ଆଭେଞ୍ଜରରେ ଆଣ୍ଠେଇ ଗଲୁ ଆଉ ନା। But anyway
ମୋ ଛୋଟା ଭୀମ ready.
But anyway, pleasing journey ଥିଲା, ଆଡଭେଞ୍ଚରସ୍ ଥିଲା। ଯେହେତୁ ବର୍ଷା ଟିକେ ହେଇଯାଇଥିଲା, ସୋ ବହୁତ ମାନେ ଥଣ୍ଡାଟା ପ୍ରବଳ ଲାଗିଲା। ଅଲଦୋ ଆମର ଜ୍ୟାକେଟ ଥାଇକି ବି ବହୁତ ଥଣ୍ଡାଟା ନାଇଁ, ଥଣ୍ଡାଟା ପ୍ରବଳ ଥିଲା। ବଟ୍ ଏନିୱେ ଆସିକି ସେଫ୍ ଆଣ୍ଡ ସାଉଣ୍ଡରେ ଆମେ ପହଞ୍ଚିଗଲେ। So we'll take rest overnight, ଏଇଠି ରହିବା, ଦେନ୍ ମର୍ଣ୍ଣିଂରୁ ପୁଣି journey start. So till then stay tuned and good night, good night.
To be continue.
So good morning. ପୁରା ମାନେ କାଲିର ପୁରା ଟାୟାରିଂ ଜର୍ଣ୍ଣି।
ଦେଖଉନୁ କେମିତି।
ଆଉ ତ ନିଦଟା ପୁରା କଷ୍ଟ ହେଇଗଲା।
ଚିନି ବିସ୍କେଟ।
ଅମରେନ୍ଦ୍ର ବାହୁବଲି।
ସେ ହେଲା ଚା ଟିକେ ମାଡ଼ କରିକି ହୋଟେଲରୁ ଯିବା ଖସଡ଼ା ୱାଟରଫଲ୍। ସେଇଠି ଆଜି ଗାଧୁଆଟା ହବ, ପୁରା ଛିନଛତ୍ର ହବ। ଗାଡ଼ି ତିନିଟାକ ରାତିରେ ବାହାରିଥିଲା। ସୋ ବୋଇଲେ ଷ୍ଟାର୍ଟ କରିବାଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଯାଇକି ଆଜି ପୁରା ଡିଆଁ ଡିଆଁ ହେଇକି ଆଜି ଛତୁ କରିଦେବା, ପୁରା ଖସଡ଼ା ୱାଟରଫଲ୍ଟାକୁ ଖସେଇ ଦେଇକି ଆସିବା ଆଜି ଏଠି।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଖସଡ଼ା ୱାଟରଫଲ୍ ପାଖରେ। ୱାଓ, ମାନେ ଯୋଉ କହନ୍ତି ନା, ସିଇଂ is believing, ଆପଣ ନିଜେ ନ ଦେଖିଲେ ହିଁ ବିଶ୍ୱାସ କରିପାରିବେନି ଯେ ଏ ଜାଗାଟା କେତେ ଖତରନାକ ହେଇଛି, ମାନେ ପୁରା ଭୟଙ୍କର। ସୋ ଖସଡ଼ା, ବେସିକାଲି ଖସଡ଼ା ନଦୀ ଉପରେ ଖସଡ଼ା ୱାଟରଫଲ୍ ଅବସ୍ଥିତ। ଅଲଦୋ ଫଲ୍ଟା ବେଶୀ ବଡ଼ ନୁହଁ, ମାତ୍ର 10 ଫୁଟ 12 ଫୁଟ ହବ। ଫଲ୍ ନିକଟକୁ କ୍ଲୋଜଲି ଆମେ ଯିବା, ବଟ୍ ଯଦି ଏଣ୍ଟାୟାର ଏରିଆଟାକୁ ଦେଖିବା, ଯେମିତି ମାନେ ନଦୀ ପୁରା ତାର ଭରପୁର ପ୍ରଚେଷ୍ଟା କରିଛି ୟାକୁ ପୁରା ତାଟିକି ଖୋଳିକି ଏ ଏରିଆରେ ପାସ୍ କରିବା ପାଇଁ। ସେଥିଲାଗି ଦେଖିବେ ପୁରା ଏଣ୍ଟାୟାର ମାନେ ଜଙ୍ଗଲ ଭିତରେ ପୁରା ଏଣ୍ଟାୟାର ଏରିଆଟା ଆଉ ୟାର ଆମ୍ବିଏନ୍ସଟା ମାନେ କମ୍ପ୍ଲିଟଲି ଡିଫରେଣ୍ଟ। ସୋ ଆସିଲା ବେଳକୁ ଅଲଦୋ 1 କିଲୋମିଟର ଆମର ପାଖାପାଖି ରଫ୍ ରୋଡ୍ ପଡ଼ିଲା, ବଟ୍ ତାକୁ ଛାଡ଼ିଦେଲେ ରୋଡଟା ପୁରା ମସ୍ତ, କିଛି ମାନେ ଇସ୍ୟୁ ହେଲାନି ଆସିକି ପହଞ୍ଚିବା ପାଇଁ। ସାଇନ୍ ବୋର୍ଡ ସେଠି ଅଛି, ପାର୍କିଂ ସ୍ପେସ୍ ସେଠି ଅଛି, କିଛି ଦୋକାନ ଫୋକାନ ବି ଅଛି। ଆପଣମାନେ ଆସିଲେ ଏଠି ହାଲକା ଫୁଲକା ସ୍ନାକ୍ସ ବି ଖାଇପାରିବେ। ଆଣ୍ଡ କିନ୍ତୁ ଏନ୍ଜୟ କରିବା ପାଇଁ ଜାଗାଟା ନା ମାନେ ପୁରା ଅଦ୍ୱିତୀୟ। ଏବେ ଯିବା, ଆଜି ପୁରା ଗାଧୁଆ ପାଧୁଆ କରିବା, ଛତୁ କରିକି ପୁରା ଡିଆଁ ଡେଇଁ କରିବା ଆଜି। ଷ୍ଟେ ଟ୍ୟୁନ୍ଡ। ତ ଯେହେତୁ ସକାଳୁ ଦାନ୍ତ ଘଷିକି ଆସିନେ, ତେଣୁ ଆଗ ଦାନ୍ତଟା ଘଷିକି ଟିଫିନଟା ଆସିଛି, ପୁରା କୁଟାଟା ହେଇଯିବ। କୁଟାଟା ହେଲା ପରେ ପୁରା ମାନେ ଗୋଟେ ବୁଲେଟ ଗୋଟେ ଅଲଗା ପ୍ରକାର ହବ।
ଆଜି କଣ ଅଛି? ଆଜି
ଚକୁଳି, ବରା, ଚପ, ପୁରା ଛତୁ ହେଇଯାଇଛି ପୁରା। ମାନେ ଏଠି ଖେଳଟା ପୁରା ଅଲଗା ପ୍ରକାର ହବ। ଆଉ ଅଗ ଆମର ଗୋଟେ ହନୁଟେ ଯାଇଛି ଇଆଡ଼େ, ଚିକେନ କଷାଟା ବି ଅଛି। ଅଗଟା ଆମର ଯାଇଛି ସିଆଡ଼େ ଦାନ୍ତ କାଠି ଖଣ୍ଡେ ଆଣିବାକୁ, ଆସିଲେ ତାର ବି ପାଣି ପଡ଼ିବ। ଆଉ ଚିକେନ କଷାଟା ହେଇଛି, ପିଆଜିଟା ବି ହେଇଛି, ତାପରେ ଘୁଗୁନିଟା ବି ବାହାରିଲା। ଏପଟେ ଦେଖି ବୋଲ୍ଡରଟା ବି, ମୁନୁ ବୋଲ୍ଡର ବି ମାଡ଼ କରି ଲାଗିଲାଣି। ଆଉ କଣ ଅଛି? ବରାଟା ବି ହେଇଛି, ଚକୁଳିଟା ବି ହେଇଛି, ଇଡଲି ବି ହେଇଛି। ଆଉ କଣ ହେଇଛି? ହଁ, ଦିଅ ରାମ୍ପି ଦିଅ ଟିକେ, ଦିଅ ରାମ୍ପି ଯା। ହଁ, ଯା ଭାଇ, ଯା ଭାଇ, ଯା ଭାଇ, ଯା ଭାଇ, ଯା ଭାଇ, ଯା ଭାଇ। ଅଗ ଆମର ବର୍ତ୍ତମାନ ରେଡି ହେଲାଣି, ପୁରା ପାଗ ଯୋଗ କରିକି ସେ ଖାଲି କୁଟିବ ବର୍ତ୍ତମାନ। ୱାଓ, ହଉ ଢଳାଟା ଷ୍ଟାର୍ଟ ହେଇଯାଉ।
ଜରାଜୀର୍ଣ୍ଣ ଅବସ୍ଥା।
ସେ ଠିଆ ହେଇକି ପୁରା ଭାଇ ଆସ ପଛିକି ଆସ।
ଠିଆ ହେଇକି ଆମର ସିଏ ଠିଆ ହେଇକି ଘୁଗୁନି ଖୋଲିଦେଲା। ଏ ଘୁଗୁନି କାହା ପାଇଁ ଖୋଲିଦେଲା କେଜାଣି, ସବୁ ଯାକ ମୋରି ଉପରେ ଢାଳିଛି। ଅଗଠୁ ମୁଣ୍ଡ ଯାଏ ଆଉ ନାହିଁ ମୋର ଅବସ୍ଥା।
ଷ୍ଟାର୍ଟ ହେଲା। ଓ କହୁନ କିଛି।
ବର୍ତ୍ତମାନ ଦୋକାନ ଖୋଲା ବସା ହେଇଛି।
ବର୍ତ୍ତମାନ ଘୁଗୁନିରେ ମୁଁ ପୁରା ଭିଜି ଯାଇଛି, ତେଣୁ ଯାହାର ଦରକାର ସେ ଆସିକି ଘୁଗୁନି ଲଗେଇକି ମାଡ଼ କରିଦେଇଯିବା କଥା ମୁଣ୍ଡ।
ଆରେ ମତେ ଜାଣେ।
ମୋର ପ୍ୟାଣ୍ଟ ପାଇଁ ସମସ୍ୟା ନାହିଁ, ସମସ୍ୟା ହେଉଛି ଗଞ୍ଜି ପାଇଁ ଗୋଟିଏ।
ଖୋର୍ଦ୍ଧା ଏନସିସିର ସୁନାମଧନ୍ୟ ଟୋକା।
ବିଚ୍ ସଫା କଲେ PN college autonomous Khordha NC ଛାତ୍ର ଶ୍ରୀମାନ ପଛରେ ଖାଇବ।
ପାଣି ମାରିବୁ ନା?
ପାଣି କମର ଆମ ସବୁ ଧୋଇ ହେଇଛି ବର୍ଷା।
ଆଗରେ ଅଗ ମହାଶୟ ବର୍ତ୍ତମାନ ତଡ଼ିତ ଗତିରେ ମାଡ଼ି ଚାଲିଛନ୍ତି ଗାଧୋଇବା ନିମନ୍ତେ। ପଛରେ ଆମର ବାକି ସବୁ ପାଲା ମଣ୍ଡଳୀ ଧୀରେ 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 ଅଗ୍ରସର ବର୍ତ୍ତମାନ। ଏଇଲେ ଘଣ୍ଟି ବାଡ଼ିଆଟା ବି ଷ୍ଟାର୍ଟ ହେଇଗଲା ସେଇ ଜାଗାରେ ବର୍ତ୍ତମାନ। ଆଣ୍ଡ ଇଏ ଆସିଗଲେ ଆମେ ଖସଡ଼ା ଜଳପ୍ରପାତ ନିକଟକୁ। ସି ଆଜି ଏଇ ଜାଗାରେ ଯାଇକିନା ଗୋଟେ ମସ୍ତ ମାର୍କାରେ ଗାଧୁଆ ହବ, ଗୋଟେ ଛିନଛତ୍ର କରାହବ ପୁରା। ସୁନ୍ଦର ଜାଗାଟା ଦେଖନ୍ତୁ। ପୁରା ଖସଡ଼ା ୱାଟରଫଲ୍ ସାଇଡ୍ରେ ଆପଣ ଏଇ ଜାଗାରେ ଦେଖିବେ ପୁରା ସିଡ଼ି ଯାଇଛି ଉପରେ, ସେ ଜାଗାରେ ଗୋଟେ ମନ୍ଦିର ଅଛି, ଜଣା ନାହିଁ କୋଉ ମନ୍ଦିର। ଦେଖିବା ୱାଟରଫଲ୍ରେ ଗାଧେଇ ସାରିଲା ପରେ ଟିକେ ଯଦି ହବ ସେଇ ମନ୍ଦିରକି ଯିବାକୁ ଚେଷ୍ଟା କରିବା। ବଟ୍ ଆଡିସନାଲି ଆପଣ ଦେଖିପାରିବେ ଏ ଜାଗାରେ ବି ମାନେ ଆଉ ଗୋଟେ ସିଡି ହେଇକି ମନ୍ଦିର ଏଇଠି ଅଛି। ସି, ମାନେ ଜାଗାଟା ପୁରା ଇଣ୍ଟରେଷ୍ଟିଂ ହେଇଛି। ଆପଣ ଯୁଆଡ଼େ ଦେଖିବେ ଖାଲି ପଥର, ଗଛ ଆଉ ପୁରା ତିବେତାନ ଫ୍ଲାଗ ଗୁଡ଼ା ଲାଗିଛି ଏଠି ଦେଖନ୍ତୁ ସବୁଆଡ଼େ। ଆଣ୍ଡ ଏଇପଟେ ମନ୍ଦିରଟା ସେ ଜାଗାରେ ଉପରେ ସେଇଠି ଦେଖାଯାଉଛି ଦେଖନ୍ତୁ। See, wow, this place is getting interesting actually. Basically ଖସଡ଼ା ନଦୀ ଉପରେ ଖସଡ଼ା ୱାଟରଫଲ୍। ଏଇପଟୁ ନଦୀଟି ଧୀରେ ଧୀରେ ଆସିଛି ଆଣ୍ଡ ଏଇ ଜାଗାରେ ହିଁ ସେ ୱାଟରଫଲ୍ର ଫର୍ମ ନେଇଛି ବେସିକାଲି। ଏଇଠୁ ବେସିକାଲି ସେ ଖସିକି ତଳକୁ ଯାଇଛି। ସି, ଏଇଠି ଗୋଟେ ଛୋଟ ଫଲ୍ଟେ ଆଣ୍ଡ ସେଇପଟେ ଆଉ ଗୋଟେ ବଡ଼ ଫଲ୍ଟେ। ଗାଧେଇବାକୁ ଏଇ ଜାଗାରେ ଡେଫିନେଟଲି ମସ୍ତ ଲାଗିବ। ସି, ଖସଡ଼ା ଅଛି, ଧୀରେ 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 ଆଉଲେ ଆଉଲେ। ଆମେ ଏଇପଟୁ ଟିକେ ମୁଖ୍ୟ ୱାଟରଫଲ୍ ନିକଟକୁ ଯିବାର ପ୍ରୟାସ। ୟେସ୍, ସି, ଏଇ ଜାଗାରୁ ପ୍ରମୁଖ ୱାଟରଫଲ୍ଟି ଖସିକି ତଳକୁ ଯାଇଛି। ସି, ଆଣ୍ଡ ଧୀରେ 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 ଇଏ ତଳକୁ ଚାଲିଲା।
ମୁହୂର୍ତ୍ତରୁ।
ଏ ଆଇଲା ବାପା, ଆଇଲା ବାପା ଆଇଲା। କାଟ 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 ମାଇ।
ବସିବ, ଖସିଯିବ ଏଠି।
ଯାଉନ, ଯା ଭିତରୁ ଯା। ଏ ହାତ ଟେକିଦେଲୁ ବାହୁବଳି।
ମୋ ଗୋଡ଼ ଖସୁଛି।
ଛୋଟିଆ ପେଟଟି।
ଇଏ ଅଛି ବାଟରେ ନତା। ମାଇକେଲ ଜାକ୍ସନ।
ମୋ ପଛପଟେ ଦେଖୁଥିବେ, ଖସଡ଼ା ୱାଟରଫଲ୍ ପୁରା ଗର୍ଜନ କରୁଛି ଏ ଜାଗାରେ ବର୍ତ୍ତମାନ। ଯଦିଓ ଧୀରେ ଧୀରେ ଖରା ଦିନ ଆସିଲାଣି, ତଥାପି ବି ୱାଟରଫଲରେ ପାଣି ଅଛି। ଆଣ୍ଡ ଏଇପଟେ ଦେଖନ୍ତୁ, ଇଏ ଗୋଟେ ଫେଜ୍ରେ ଗର୍ଜନ କରୁଛି। ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ, ସେ ଜାଗାରେ ବି ଆଉ ଗୋଟେ ଅଛି ଯିଏକି ବସିକି ଗର୍ଜନ କରୁଛନ୍ତି ପୁରା। See, ତ ଏବେ ଏଇ ଜାଗାରେ ଆଜି ଗାଧେଇବାର ମୌକାଟା ନବା ଆଣ୍ଡ ପୁରା ମନ ଭରିକି ଧୁଆ କରିବା। ରେଡି ହଉଛି।
ସୋ ଏ ଜାଗାରେ ଗୋଟେ ମସ୍ତ ମାର୍କା ଗାଧୁଆ ହେଇଗଲା ପରେ, ମାନେ ପୁରା ଗୋଟେ ଛିନଛତ୍ର ଗାଧୁଆ ହେଇଗଲା। ଆପଣ ମାନେ ସର୍ଟ ଗୁଡ଼ା ଦେଖିବେ, ମସ୍ତ ଲାଗିବ। ସୋ ଗାଧୁଆ ସରିଲା ପରେ ଏବେ ଏ ଜାଗାରୁ ବିଦାୟ ନେବା ଆଣ୍ଡ ୟା ପରେ ହୁଏତ ଆମେ ଯିବା ଜିରାଙ୍ଗ, ନହେଲେ ଆଉ ଗୋଟେ ଏଠି ପାଖରେ ୟାଠୁ ଗୋଟେ ବଡ଼ ୱାଟରଫଲ୍ ଅଛି ବୋଲି ଶୁଣୁଛେ। ସୋ ସେ ଜାଗାକୁ ଯିବା and I'll take you through and I'll let you know how exactly the place looks like. But ଏବେ ଏଇ ଜାଗାରୁ ବିଦାୟ ନେବା, requesting you to subscribe to my YouTube channel, hit the bell icon, video ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ ଆଣ୍ଡ ମୋତେ ଏଇଭଳି ସପୋର୍ଟ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଗୁଡ଼ିକୁ ଭଲ ପାଉଥିବାରୁ ବି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Till then, till the next video, stay tuned, take care and bye.